ଦୁର୍ଗା ସପ୍ତଶତୀରେ ଯେଉଁ ତିନି ମହାଶକ୍ତିଙ୍କର ରୂପ, ଗୁଣ ଓ ପୂଜା ସମ୍ପର୍କରେ ବର୍ଣ୍ଣନା ରହିଛି, ସେଥିରେ ମହାସରସ୍ୱତୀଙ୍କର ମଧ୍ୟ ବିଭିନ୍ନ ରୂପ, ଗୁଣ ସମ୍ପର୍କରେ ଅନେକ କଥା ଓ ଅନେକ ଗାଥା ରହିଛି।
मे सदा।
ସମସ୍ତ ଜ୍ଞାନ, ବିଦ୍ୟା, କଳା, ବୁଦ୍ଧି, ମେଧା, ତର୍କଶକ୍ତି, ପ୍ରତିଭା ଏବଂ ବାଣୀର ସମ୍ମିଳିତ ଶକ୍ତି ଥିବାରୁ ଦେବୀ ପ୍ରସିଦ୍ଧ ଅଟନ୍ତି।
करिष्यामि सिद्धिर्भवतु मे सदा।
ମା ସରସ୍ୱତୀଙ୍କର ଆବିର୍ଭାବ ମାଘ ଶୁକ୍ଳ ପଞ୍ଚମୀରେ ହେଉଥିବାରୁ ଏହି ତିଥିକୁ ଶ୍ରୀପଞ୍ଚମୀ ନାମରେ ମଧ୍ୟ ନାମିତ କରାଯାଇଛି। ବସନ୍ତ ଋତୁରେ ମାଙ୍କର ପୂଜା ହେଉଥିବାରୁ ଏହି ତିଥିକୁ ବସନ୍ତ ପଞ୍ଚମୀ ବୋଲି ମଧ୍ୟ କୁହାଯାଇଥାଏ।
ॐ ସରସ୍ୱତୀ ନମସ୍ତୁଭ୍ୟं वरदे କାମରୂପିଣୀ ବିଦ୍ୟାରମ୍ଭं କରିଷ୍ୟାମି।
ମହାଲକ୍ଷ୍ମୀ ମହାସରସ୍ୱତୀଙ୍କୁ 10ଟି ନାମରେ ଆଖ୍ୟାୟିତ କରିଛନ୍ତି, ଯଥା ମହାବିଦ୍ୟା, ମହାବାଣୀ, ଭାରତୀ, ବାକ୍, ସରସ୍ୱତୀ, ଆର୍ଯ୍ୟା, ବ୍ରାହ୍ମୀ, କାମଧେନୁ, ବେଦଗର୍ଭା ଓ ଧୀଶ୍ୱରୀ।
କରିଷ୍ୟାମି।
ସରସ୍ୱତୀ ହିଁ ବାଗ୍ଦେବୀ। ବାକ୍ ଅର୍ଥ ଶବ୍ଦ ବା ଧ୍ୱନି। ତେଣୁ ସରସ୍ୱତୀଙ୍କର ଉପାସନା କରିବା ଅର୍ଥ ଶବ୍ଦ ସାଧନା କରିବା, ମନ୍ତ୍ର ସାଧନା କରିବା।
वरदे କାମରୂପିଣୀ ବିଦ୍ୟାରମ୍ଭं କରିଷ୍ୟାମି।
ମା ସରସ୍ୱତୀଙ୍କର ପ୍ରସାଦରୁ ମୂର୍ଖ କାଳିଦାସ ମହାକବି ବୋଲାଇଛନ୍ତି। ପ୍ରାରବ୍ଧରେ 7 ଜନ୍ମ ପର୍ଯ୍ୟନ୍ତ କାଳିଦାସ ମୂର୍ଖ ହୋଇ ରହିବେ ବୋଲି ମା ସରସ୍ୱତୀ ବାଣୀ କରିଥିଲେ। ଏ ସମ୍ପର୍କରେ ସୁନ୍ଦର କଥା ସବୁ ମଧ୍ୟ ରହିଛି।
ତେଣୁ ଯେତେବେଳେ କାଳିଦାସ ଆମର ସ୍ତ୍ରୀର ଅପମାନ ପାଇକରି ନାକଛିଦା ଗଲେ, ତେଣୁ ସେ ଯାଇକରି ସରସ୍ୱତୀ ନଦୀ କୂଳରେ ପହଞ୍ଚିଲେ। ସରସ୍ୱତୀ ନଦୀ ବନ୍ୟା ହେଇଛି। ତେଣୁ ସେ ପାରି ହେବା ପାଇଁ ଯେତେବେଳେ ଚାହାନ୍ତି, ତେଣୁ ଆନ୍ଦୋଳନରେ ବାଲି ପକାଇଲେ, ଯେତେ ବାଲି ପକାଉଛନ୍ତି ସେ ତାର ସବୁ ଚାଲିଯାଉଛି। ଏମିତି ଯେତେବେଳେ ନିରାଶ ହେଇକି ସେ ଶେଷରେ ସରସ୍ୱତୀଙ୍କ ତାଙ୍କ ସ୍ତ୍ରୀ କହିଛନ୍ତି ଯେ ସରସ୍ୱତୀଙ୍କ ପାଖକୁ ଯାଅ, ସେ ତାଙ୍କୁ ବିଦ୍ୟାଦାନ ଦେବେ। ତେଣୁ ସେଇ ହିସାବରେ ସେ ଯେତେବେଳେ ପଶିବାକୁ ଯାଆନ୍ତି, ମା ସରସ୍ୱତୀ କହିଲେ, ରହ, ବୁଡ଼ିକି ମରିଯିବ। ତେଣୁ ମୋ ନାମ ଧରି ଯଦି ମରିଯିବ ପ୍ରାଣୀ, ତାହେଲେ ମୋତେ ଦୋଷ ଲାଗିବ। ତେଣୁ ମା ସେଠି ଆବିର୍ଭାବ ହୋଇ ତାଙ୍କୁ କହିଲେ, ତୁମର ତ 7 ଜନ୍ମ ପର୍ଯ୍ୟନ୍ତ ମୂର୍ଖ ଅଛି, ତେଣୁ ତୁମେ ଆଉ ଗୋଟିଏ ଜନ୍ମ କେମିତି ପଣ୍ଡିତ ଲାଭ କରିବ? ତେଣୁ ତୁମେ ଗୋଟେ କାମ କର, ଏଠି 7 ଥର ବୁଡ଼। ତେଣୁ 7 ଥର ବୁଡ଼ିକି ଯେତେବେଳେ ହଠାତ୍ ଚାହିଁଛନ୍ତି, ତେଣୁ ତାଙ୍କର ଲୋକ ପାଣିରୁ ବୁଡ଼ିକି ଉଠିକି ଚାହିଁଲା ପରେ ତାର ଲକ୍ଷ୍ୟଟା ଆଗ ମୁଖ ଉପରୁ ପଡ଼େ। ତେଣୁ ମାଆଙ୍କ ମୁଖ ଉପରେ ଯେତେବେଳେ ପଡ଼ିଛି, ଇଏ ଯେହେତୁ ପାଣ୍ଡିତ୍ୟ ଲାଭ କରିଛନ୍ତି, ତେଣୁ ସେ ସେଇଠୁ ବର୍ଣ୍ଣନା କଲେ, କଜ୍ଜଳ ପୂରିତ ଲୋଚନ ଧାରେ, ସ୍ତନଯୁଗ ଶୋଭିତ ମୁକ୍ତାହାରେ, ବୀଣା ପୁସ୍ତକ ରଞ୍ଜିତ ହସ୍ତେ, ଭଗବତୀ ଭାରତୀ ଦେବୀ ନମସ୍ତେ, ଗଳାରେ ଗଜମତି ମୁକ୍ତାହାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର।
ମାଙ୍କର ଅତି ପ୍ରିୟ ଧଳା ରଙ୍ଗ, ଶୁକ୍ଳ ବସ୍ତ୍ର, ଶୁକ୍ଳ ଫୁଲ ଦ୍ୱାରା ମାଙ୍କୁ ପୂଜା ଆରାଧନା କରାଯାଇଥାଏ। ଯେଉଁମାନେ ଦେବୀ ସରସ୍ୱତୀଙ୍କର ଆରାଧନା କରିବେ, ସେମାନେ ଅତ୍ୟନ୍ତ ନିଷ୍ଠାର ସହିତ ଏବଂ ହବିଷ ଭୋଜନ ପୂର୍ବକ ପୂଜା କରିଥାନ୍ତି।
ସିଦ୍ଧିର୍ଭବତୁ ମେ ସଦା। ॐ
ଏହି ଦିନ ସହିତ ମଣିଷର ସାଧାରଣ ଜୀବନଶୈଳୀ ଜଡ଼ିତ। ଯେଉଁମାନେ କଳା ଓ ସଙ୍ଗୀତ ସହିତ ଜଡ଼ିତ, ସେହି ବ୍ୟକ୍ତିମାନେ ମାଙ୍କୁ ଆରାଧନା କରିଥାନ୍ତି ଏହି ଦିନରେ।
ସିଦ୍ଧିର୍ଭବତୁ ମେ ସଦା। ॐ ସରସ୍ୱତୀ।
ବନ୍ଧାକୋବି ଖାଇବା ଫଳରେ ଆମର ଶରୀର ଅସୁସ୍ଥ ହୁଏ। ଅତ୍ୟଧିକ ବନ୍ଧାକୋବି ଯଦି ସେବନ କରନ୍ତି ବା ଭକ୍ଷଣ କରନ୍ତି, ତାହେଲେ ଶରୀର ଅସୁସ୍ଥ ହେବ। ବିଜ୍ଞାନ ବା ଡାକ୍ତରମାନଙ୍କର ମତ, ଅତ୍ୟଧିକ ବନ୍ଧାକୋବି ଖାଇବା ଫଳରେ ଆମର ଲିଭରରେ ଅଗ୍ନିମାନ୍ଦ୍ୟ ସୃଷ୍ଟି ହୁଏ। କିନ୍ତୁ ଆଜି ଯଦି ଆମର ନୀଳ ଗ୍ରୀନ୍ ମଟର ଏବଂ ବନ୍ଧାକୋବି, ବିଲାତି ବାଇଗଣ, ମାଟି ଆଳୁ, ଏଇ ଚାରୋଟି ଦ୍ରବ୍ୟକୁ ଅଦା ଏବଂ ଜିରା ଦେଇ ରୋଷେଇ କରି ସେବନ କରନ୍ତି, ତାଦ୍ୱାରା ମଧ୍ୟ ଆମକୁ ରୋଗ ପ୍ରତିଷେଧକ ଜୀବାଣୁ ଆମ ଶରୀରରେ ସୃଷ୍ଟି ହୋଇ ରୋଗ ଜୀବାଣୁମାନଙ୍କୁ ମଧ୍ୟ ନାଶ କରିଦିଅନ୍ତି।
ତୁଭ୍ୟं वरदे।
ସରସ୍ୱତୀ ପୂଜାରେ ସମସ୍ତେ ଗାୟତ୍ରୀ ମନ୍ତ୍ରରେ ଜପ କରିବା ଉଚିତ। ଗାୟତ୍ରୀ ମନ୍ତ୍ର ଜପ କଲେ ସ୍ମରଣ ଶକ୍ତି, ମେଧା ଶକ୍ତି ଆହୁରି ବୃଦ୍ଧି ପାଇଥାଏ।
ॐ ସରସ୍ୱତୀ।
ଯିଏ ମା ସରସ୍ୱତୀଙ୍କର ବୀଜ ମନ୍ତ୍ର ବା ସଦ୍ଗୁରୁ ପ୍ରଦତ୍ତ ଧ୍ୱନି ମନ୍ତ୍ରରେ ଜପ କରେ, ସେ ପ୍ରକୃତରେ ମା ସରସ୍ୱତୀଙ୍କର କରୁଣା ପାଇଥାଏ ବୋଲି ବିଶ୍ୱାସ ରହିଆସିଛି।
ସଦା। ॐ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।